ଆଜି ଆମେ ପୁରା ମାର୍କେଟ ପରିକା କ୍ରିସ୍ପି ଏବଂ ପୁରା ଟେଷ୍ଟି ଦୋସା ବନେଇବା। ଆପଣ ଘରେ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସକୁ। ଏହି ଦୋସା ଆମର ବନେଇବା ପାଇଁ ମାତ୍ର 20 ମିନିଟ୍ ସମୟ ଲାଗିଛି। ଚାଉଳକୁ କିନ୍ତୁ ଆମେ 4 ଘଣ୍ଟା ଆଗରୁ ବତୁରେଇକି ନେଇଥିଲେ। ଯେଉଁ ଗିନାରେ ଆପଣ ଚାଉଳ ମାପିକି ନେବେ, ସେଇ ଗିନାରେ ଆପଣ ସମାନ ପରିମାଣରେ ବିରି ମଧ୍ୟ ମାପିକି ନେବେ। ଏଠି ଆମେ ଚୋପା ଛଡ଼ା ବିରି ନେଇଛେ, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପୁରା ଚିକଣ କରିକିନା ବାଟି ନେବା। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ। ଲୁଣ ଦେଇ ସାରିଲା ପରେ ଗୋଟେ ଡିରେକ୍ସନରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ବିରି ଚାଉଳକୁ ବାଟିବା ସମୟରେ ବେଶୀ ପାଣି ଆମେ ଆବଶ୍ୟକ କରିନାହୁଁ, ତାକୁ ଅଳ୍ପ ପାଣି ଦେଇକିନା ଆମେ ବାଟିଛୁ। ଏହି ବେଟରକୁ ଆମେ ଜଲ୍ଦି ବନେଇବାର ଅଛି, ଫର୍ମେଣ୍ଟ କରିକି ରଖିବାର ନାହିଁ କି ଖାଇବା ସୋଡ଼ା କି ଇନୋ ଦେବାର ନାହିଁ। ୟାକୁ ଜଲ୍ଦି ବନେଇବାର ଅଛି। ଯେତିକି ସମୟ ପର୍ଯ୍ୟନ୍ତ ଆମେ ଆଳୁ ଷ୍ଟଫିଂ ବନେଇବା, ସେଥି ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇକି ରଖିନେବା। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା ଅଳ୍ପ ତେଲ। ତେଲ ଦେଇ ସାରିଲା ପରେ ସେଥିରେ ଦେଇଦେବା ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା। ଏବେ ଦେଇଦେବା ଗୋଟେ ଚାମଚ ବିରି ଡାଲି, ଗୋଟେ ଚାମଚ ବୁଟ ଡାଲି। ଏସବୁକୁ କିଛି ସେକେଣ୍ଡ ଭାଜିବା ପରେ ଏଥିରେ ଦେଇଦେବା 2 ବଡ଼ ଚାମଚ ଚିନାବାଦାମ। ଏସବୁକୁ ଆମେ ଭଲ ଭାବରେ ଭାଜି ନେଲା ପରେ କିଛି କାଟିକି ଲମ୍ବା ଲମ୍ବା ପତଳା କରିକି କାଟିକି ରଖିଥିବା ପିଆଜକୁ ଦେଇ ତାକୁ ଭାଜି ନେବା। ଏସବୁକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ, ଜମାରୁ ବି ହାଇ କରିବେ ନାହିଁ। ଏବେ ସେଥିରେ ଦେଇଦେବା 3ଟି କଞ୍ଚା ଲଙ୍କା ଆଉ ଏସବୁକୁ ଭଲ ଭାବରେ ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ପିଆଜକୁ ବି ଜମାରୁ ବି ପୋଡ଼ିବାର ନାହିଁ, ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ସେଥିରେ ରଖିଥିବା କିଛି ଭୃସଙ୍ଗ ପତ୍ରକୁ ଦେଇ ଆଉ କିଛି ସେକେଣ୍ଡ ଭାଜି ନେବା। ଏସବୁ ଜିନିଷ ଆମର ପୁରା ଭଲସେ ଭାଜି ହୋଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ଚକଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଆମେ ପୁରା ପ୍ଲେନ୍ କରିକି ଚକଟି ନାହୁଁ, ହାଲକା ଦରଦରା ଅଛି ସେମିତି ଭାବରେ ଟିକେ ଚକଟି ନେବେ। ଆଉ ଏସବୁକୁ କିଛି ସେକେଣ୍ଡ ଭାଜିବା ପରେ ସେଥିରେ ଦେଇଦେବା 2 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏସବୁକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇ କରିବାନି ଆଉ ହାଇ ଲୋ କରିକି ନାହିଁ ତାକୁ ଭାଜିବା। ଏଠି ଆମର ଆଳୁ ପୁରା ଭଲସେ ହେଇଗଲାଣି। ଏବେ ୟାକୁ ସାଇଡ଼୍ କରିନେବା। ଆଳୁରୁ ଏତେ ବାସ୍ନା ଭଲ ଆସୁଛି ଯେ ଆପଣ ଏମିତି ଖାଲି ଖାଲି ହିଁ ତାକୁ ଖାଇଦେବେ। ଏବେ ଆମର ଦୋସା ବେଟର ଟିକେ ସେଟ୍ ହେଇଯାଇଛି। ଏବେ ଟିକେ ଆମର ଟିକେ ବେଟରଟା ଟିକେ ବହଳିଆ ଲାଗୁଛି। ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକିନା ଆମେ ଆଉ କିଛି ସମୟ ପାଇଁ ତାକୁ ଫେଣ୍ଟି ନେବା। ଏହି ବେଟରକୁ ଆମେ 3-4 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ରଖିନାହୁଁ କି ଏଥିରେ ସୋଡ଼ା କିମ୍ବା ଇନୋ ମଧ୍ୟ ବ୍ୟବହାର କରିନାହୁଁ। ଏହାକୁ ଆମେ କମ୍ ସମୟ ମଧ୍ୟରେ ବନେଇବା ଆଉ ଆପଣ ଜଲ୍ଦି ଜଲ୍ଦିରେ ଥିଲେ ଏହାକୁ ଆପଣ ମଧ୍ୟ ବନେଇକି ଖାଇପାରିବେ। ଏବେ ନେବା ଗୋଟେ ତାୱା। ତାୱାକୁ ଭଲ ଭାବରେ ଗରମ କରି ନେବା ଆଉ ସେଥିରେ ଅଳ୍ପ ତେଲ ଦେଇଦେବା ଆଉ କିଛି ପାଣି ଛିଟା ମାରି ତାକୁ ଗୋଟେ ସୂତା କପଡ଼ାରେ ଆମେ ପୋଛି ନେବା। ଏସବୁ ପୋଛିବା ଦ୍ୱାରା ଆମର ତାୱାର ଗରମ ବାଲାନ୍ସ ହେଇଯାଏ। ଆଉ ଏଥିରେ ଆମେ ବେଟର ପକାଇକି ଗୋଟିଏ ଡିରେକ୍ସନରେ ବୁଲେଇ ନେବା। ଦୋସା ବନେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ବନେଇବା। ଏବେ ସେଥିରେ ଦେଇଦେବା 2 ଚାମଚ ତେଲ। ଏବେ ଆମର ଦୋସା ଏଠି ଗୋଟେ ସାଇଡ଼୍ ହେଇଗଲାଣି ଭଲସେ, ଉପର ସାଇଡ଼୍ ମଧ୍ୟ ହେଇଗଲାଣି। ଏବେ ଏଥିରେ ଦେଇଦେବା ଆମେ ଆଳୁ ଷ୍ଟଫିଂ। ଷ୍ଟଫିଂ ଦେଇ ଦେଇକିନା ଆମେ ସେଥିରେ ଦେଇଦେବା କିଛି କୋରିକି ରଖିଥିବା ଗାଜର ଆଉ କିଛି ପତଳା ପତଳା କାଟିକି ରଖିଥିବା କଞ୍ଚା ପିଆଜକୁ ମଧ୍ୟ ଦେଇଦେବା। ଆଉ ସେଥିରେ ଦେଇଦେବା ଆମେ ବିଟ୍ ରୁଟ୍। ଏବେ ଏସବୁକୁ ଦେଇ ସାରିଲା ପରେ ତାକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ କେତେ କୁରକୁରିଆ ବନିଛି ଆମର, ପୁରା ମାର୍କେଟ ପରିକା କୁରୁମୁରିକା ବନେଇଛି। ସେମ୍ ପ୍ରୋସେସ୍ରେ ଆଉ ଯେତେକ ଦୋସା ଆମେ ବନେଇ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଯଦି ପସନ୍ଦ ନ ଆସିବ, ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ତ ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା,
ଏହି ଦୋସା ବନେଇବା ପାଇଁ ଆମେ ବେଟରକୁ ବେଶୀ ସମୟ ରଖିନାହୁଁ, ୟାକୁ ବହୁତ ଜଲ୍ଦି ଜଲ୍ଦିରେ ବନେଇଛୁ। ଆଉ ୟାକୁ ବନେଇବା ପାଇଁ ମଧ୍ୟ ବେଶୀ ସମୟ ଆମର ଲାଗିନାହିଁ। ତ ଏହାକୁ ଆମେ ଇନୋ କିମ୍ବା ସୋଡ଼ା ମଧ୍ୟ ବ୍ୟବହାର କରିନାହୁଁ କି ଫୁଲିବା ପାଇଁ 4-5 ଘଣ୍ଟା ମଧ୍ୟ ରଖିନାହୁଁ। ତ ଆମର ଜଲ୍ଦି ଜଲ୍ଦି ବନିଛି। ତ ଏବେ ଆମର ଏଇ କ୍ରିସ୍ପି ଦୋସା ବନିଛି କିପରି, ଥରେ ନିଶ୍ଚିତ ବନାନ୍ତୁ ଆଉ ଆମ ସହିତ ସେୟାର କରନ୍ତୁ। ଏବେ ଆମେ ଗୋଟେ ଟ୍ରାଇଙ୍ଗଲ୍ ସାଇଜ୍ରେ ବନେଇବା ଗୋଟେ ଦୋସା। ତ ଆପଣ ଏହାକୁ ଏମିତି ତିନି ସାଇଡ଼୍ରୁ ଫୋଲ୍ଡ କରିନେବେ।
ଦୋସା ବନେଇବା ପାଇଁ ସମସ୍ତଙ୍କ ପାଖରେ ତ ଦୋସା ପେନ୍ ନଥିବ ନା, ତ ସେଥିପାଇଁ ଆପଣ ଯେତେବେଳେ ଦୋସା ବନେଇବେ, ସେତେବେଳେ ଟିକେ ମୋଟା ତାୱା ନେବା ପାଇଁ ଚେଷ୍ଟା କରିବେ। ଆମର ଏଠି ପୁରା ଦୋସା ବନେଇକି ପୁରା ରେଡ଼ି ଅଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୋର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।